ଜୀବନରେ ଯିଏ ଆଇଁଷ ଖାଉଛି କାର୍ତ୍ତିକ ମାସେ, ତାଠୁ ପୁଣ୍ୟବାନ ଲୋକ କେହି ନାହାନ୍ତି ସଂସାରରେ।
ଓ ଆମେ ସବୁ ବଡ ଓଷା, ସେମାନେ ଛୋଟ ଓଷା।
ଆବେ କାହିଁ କହିଲୁ, କାହିଁ କହିଲୁ? କୋଉ ଲୋକ ଖାଉନାହାନ୍ତି, ଆମେ ଖାଉଛେ। କଦଳୀ ଏମିତି ଡଙ୍ଗାରେ ଆଣ, ଡଙ୍ଗା ବା କଣା ହେଇଯାଇଛି, ପାଣି ପଶିଯିବ। ଏଇ ଏ ଡଙ୍ଗା କଣା ହେଇଛି, ପାଣି ପଶିଯିବ। ଯଦି ପାଣି ପଶିଗଲା, ଯୋଉ ଡଙ୍ଗା ଯାଉଛ ବାଟରେ ବୁଡ଼ିଗଲା। ଗଇନା ନାକ ସିଙ୍ଗାଣି।
ଅକା ମା କହି।
ଦେଖନ୍ତୁ, ବର୍ତ୍ତମାନ ମୁଁ ବହୁତ ପରିଶ୍ରମ ଲଗେଇ ଦୀର୍ଘ 3 ଘଣ୍ଟା ପ୍ରୟାସରେ ମୁଁ ଗୋଟେ ଡଙ୍ଗା ତିଆରି କରିଛି। ଏ ଡଙ୍ଗାଟା ନା ମୁଁ କାଲି ଗୁଦୁଲୁ ଗୁଦୁଲୁ ଗୁଦୁଲୁ। ଏ ମୋ ଡଙ୍ଗା ମାମୁଁ ଚିଚିରି ହେଇକି ଯାଉଛି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ମାମୁଁ ଆଜି ପେଟ ଦେଖେଇକି ବସିଛନ୍ତି ଏଠି। ମୋ ମାମୁଁ ଜାଣିଛନ୍ତି ଭିଡ଼ିଓ ହବ, ହେଲେ ବି ତାଙ୍କ ପେଟଟି ଆଗ। ସାବାସ ମାମୁଁ, ସାବାସ। ମୋ ମାମୁଁ କାଲି ପଳେଇଥିଲେ ତାଙ୍କ ଗାଁକୁ ଗୋଟେ ଛଇ ଦେଖେଇକି। ଆଉ ମୋ ମାମୁଁ କାଲି ଟିକେ ଷ୍ଟାଇଲରେ ଚାଲି ଯାଇଥିଲେ ହିନ୍ଦୀପୁର।
ଆକ୍ଚୁଆଲି କ'ଣ ହେଇଥିଲା କି, କାଲି ମୋ ମମିର ଜନ୍ମଦିନ ଥିଲା। ମୋ ମାମୁଙ୍କର ମୋ ମମି ଭିତରେ ପଡୁନି, ମାନେ ଭଲସେ ପଡୁନାହିଁ। ସେଥିପାଇଁ ମାମୁଁ କହିଲେ ନା, ମୁଁ ତ ଜନ୍ମଦିନ ରହିବିନି କହିକି ପଳେଇଥିଲେ। ଆଉ ଏଠି ରହିଲେ କେକ୍ ଫେକ୍ କାଟିଥାନ୍ତେ, ପୁଣି ଦବାକୁ ପଡ଼ିଥାନ୍ତା ନା। ମୋ ମମି ଯୋଉ ଲୋକ, ସେ ମାଗିଦବ, ମୁହଁରେ ମାଗିଦବ, ଆରେ ତୁ କିଛି ଆଣିନୁ। କାଲି ଡାଡିଙ୍କୁ କହିଲା, କ'ଣ ଆଣିଛ? ଡାଡି ରହ, ପରେ ଦେବି, ବୁଝୁଛ ନା? ମୁଁ କହିଲି ତାକୁ ନେଇଯିବ ଡାଇରେକ୍ଟ, ମୋ ଯୋଉ ଲାଲଚାନ୍ଦ କି ଖିମଜି ନେଇଯିବ। ଡାଡି ଲାଷ୍ଟକୁ କହିବେ, ତୋର ଯେତେ ଟଙ୍କିଆ ହାର ଦରକାର ସବୁ ଦେଖେ, ଫଟୋ ଉଠା। ଫଟୋ ଟିକେ ଆଣି ଘରେ କହିବେ ଷ୍ଟାଟସ୍ ଦେଇଦେ, କାମ ସରିଲା, ଆଉ କ'ଣ ଦରକାର କିଣିବା? ତୁ ତ ଷ୍ଟାଟସ୍ରେ ପାଗଳ। ମୋ ମାମୁଁ ବର୍ତ୍ତମାନ କାଲି ଯାଇଥିଲା। ମାମୁଁ ରେଡ଼ି ତ? ହଁ, ପୁରା ରେଡ଼ି ପୁରା। ମୋ ମାମୁଁ ଆଜିକାଲି ପୋଡ଼ ଖାଇକି ଆଇଛନ୍ତି, ଛେନାପୋଡ଼ ଆଉ
ଛେନାପୋଡ଼, ଦେଶୀ କଦଳୀ।
ଛେନାପୋଡ଼କୁ ଦେଶୀ କଦଳୀ। କ'ଣ କରିବା, ବାମୁଣିଆ ଲୋକ ଯୁଆଡ଼େ ଗଲେ ତ ଖାଇବା। ଆଉ ବର୍ତ୍ତମାନ ଆମ ଘରେ ଡଙ୍ଗା ପ୍ରତି ଆଜି ପୁରା ଡଙ୍ଗା ଉପରେ ସ୍ପେଶାଲ ଚାଲିବ। ବର୍ତ୍ତମାନ ଡଙ୍ଗା ପ୍ରସ୍ତୁତି ହେଉଛି। ଏ ଭିଡ଼ିଓଟି ରାତି 12ଟାରେ ଆରମ୍ଭ ହେଉଛି, ଏଥିପାଇଁ ବର୍ତ୍ତମାନ ଡଙ୍ଗା ପ୍ରସ୍ତୁତି ହେଉଛି। ୟା ପରେ ରାତି 3ଟାରେ ଡଙ୍ଗା ଛାଡ଼ିବାକୁ ଆମେ ସବୁ ଯିବୁ। ଆମେ କ'ଣ ଯିବୁ? ମୁଁ ତ ଆଇଁଷ ଖାଇକି ପାଗଳ।
ଆଉ ଶୋଇବୁନି?
ମୋ ମାମୁଁ ନା, ମୋ ମାମୁଁ ଖାଇନାହାନ୍ତି। ସିକୁନୁ ମୁଁ ଖାଇଛୁ। ସିକୁନୁ ହେଉଛି ଭିଡ଼ିଓଗ୍ରାଫର।
ପାପି।
ହଁ।
ପାପି ଆମେ।
ଏତିକି ମନେ ରଖ, ଜୀବନରେ ଯିଏ ଆଇଁଷ ଖାଉଛି କାର୍ତ୍ତିକ ମାସେ, ତାଠୁ ପୁଣ୍ୟବାନ ଲୋକ କେହି ନାହାନ୍ତି ସଂସାରରେ।
ଓ ଆମେ ସବୁ ବଡ ଓଷା, ସେମାନେ ଛୋଟ ଓଷା।
ଆବେ କାହିଁ କହିଲୁ, କାହିଁ କହିଲୁ? କୋଉ ଲୋକ ଖାଉନାହାନ୍ତି, ଆମେ ଖାଉଛେ, ବୁଝୁଛ ନା?
ଶସ୍ତାରେ ଖାଉଛୁ।
ଭଗବାନ, ଆମେ ବଡ ଓଷା କରୁଛୁ, ସେମାନେ ଛୋଟ ଓଷା କରୁଛନ୍ତି।
ନାଇଁ, ଆମେ ଚିକେନ ଓଷା, ଆମର ଚିକେନ ଆଉ ନାହିଁ। ସେ ଆକ୍ଚୁଆଲି ଆମେ ହଉଛି ୟୁନିକ୍। ଯୋଉମାନେ ଆଇଁଷ ଖାଉଛ ଭାଇ, ସେମାନେ ୟୁନିକ୍। କାରଣ ସଂସାରରେ ଏମିତି ତମେ କାହା କଥା ମାନିବନି ବା। ଚିକେନ ଖାଇବା ଲୋକ କାହା କଥା ମାନିବେନି। ସେ ତାଙ୍କୁ ଚିକେନ ଦେଖିଲା ମାନେ ତ ଡାକିବ ଆଉ। ଗୋଟା କୁକୁଡ଼ା ଦେଖିଲେ, କାର୍ତ୍ତିକ ମାସ ଯଦି କାର୍ତ୍ତିକ ମାସ ଚାଲିଥିବ, ଯିଏ ଦେଖିବ, ଯିଏ କାର୍ତ୍ତିକ ମାସ ଚାଲିଥିବ, ଯଦି କିଏ ଦେଖିବ ବାଟରେ କୁକୁଡ଼ା, ତା ଆତ୍ମା ଖାଲି ହଉଥିବ କେମିତି ୟାକୁ ନେଇକି ଟିକେ କାଟିକି ଖାଇଦିଅନ୍ତି। କିନ୍ତୁ ସେ କହିବ ନା ମୋର ବଡ ଓଷା, ନା ମୋର ଓଷା। କି ଲାଭ?
ସେଇ ଲାଳଟା ସେଇ ଲାଳଟା ଢୋକିଲ ଜଣା, ଆଇଁଷଟା ଖାଇଲ ନା?
ଆତ୍ମା ତ ପଳେଇଲାଣି। ଖାଇଲ ନା ନାଇଁ? ଆତ୍ମା ତ ପଳେଇଲାଣି, କଣ ଲାଭ ସେ ଆଉ ରଖିକି? ପାଟିଟାକୁ ଆଇଁଷ ଟିକେ କରିଦିଅ। ଆଉ ମୁଁ ତ ଟିକେ ଆତ୍ମା ଉପରେ କଣ୍ଟ୍ରୋଲ କରିପାରେନି।
ମତେ ଟିକେ ରୋଲ ଖୁଆଇଦେଲା।
ମୁଁ ବାଟରେ ଯାଉଥିବି, ଦେଖିଥିବି ଶଳା ଫାଷ୍ଟଫୁଡ, ଏଇ ଶଳା ରୋଲ ଦୋକାନଟା ଭଲ ହେଇଛି। ମୁଁ କହୁଛି 6 ମାସରେ ଥରେ ରୋଲ ଖାଇବି। ଏ ରୋଲ ଦୋକାନ ଖୋଲା ଅଛି। ମୋ ଆତ୍ମା ପଳେଇଛି ମାନେ ମୁଁ ବି ପଳେଇବି, ମୋ ଚିନ୍ତା। ନହେଲେ ଆଉ ଜଣେ ଜଣେ ଇଆଡ଼େ ଆତ୍ମା କହୁଥିବ ଯା, ସିଆଡ଼େ ସେ ଟାଣିକି କାନ୍ଦୁଣୁ ମାନ୍ଦୁଣୁ ହେଇକି ନା ମୋର ଉପାସ ଅଛି। ମୋ ମାମୁଙ୍କ ଭଳିଆ ଆତ୍ମା କହୁଛି ମୋମୋ ଖା, ଚିକେନ ମୋମୋ ଟିକେ, କିନ୍ତୁ ମନ କିନ୍ତୁ ନିଜେ ଟାଣି ହଉଛି, ନା ମୁଁ ଖାଇବିନି, ଓଷା।
ଗାଙ୍ଗୁରାମ ଯାଇ।
ଆଉ ମାମୁଁ କାଲି ସରିଯିବ ତ ନା ଆଉ ଅଛି?
ପହରଦିନ।
ଛାଡ ଖାଇ, ଛାଡ ଖାଇରେ ସବୁ ଛାଡ।
ଛାଡ଼।
ଭଗବାନ, ତମ ଆଖି ନାଲି ପଡିଛି।
ଏ ରଗଡ଼ି ଦେଇଛି ତ। ବର୍ତ୍ତମାନ ଆମ ଘରେ ଡଙ୍ଗା ପ୍ରସ୍ତୁତ।
ଜୋରେ?
ଆସନ୍ତୁ, ଡଙ୍ଗା ଆସନ୍ତୁ ପ୍ରସ୍ତୁତ କରିବା। ଆମ ଘରେ ପ୍ରସ୍ତୁତ କଦଳୀ ଫାଟୁକାର ଡଙ୍ଗା। ଏଠି ଦେଖନ୍ତୁ, ଏଠି କଣ୍ଢେଇ।
ଏ।
ଏ ଦେଖନ୍ତୁ, ଏଠି ଡଙ୍ଗା ପ୍ରସ୍ତୁତି ଆମର। ଦେଖନ୍ତୁ, ବର୍ତ୍ତମାନ ଆମ ଘରେ ପ୍ରସ୍ତୁତ ହେଇଛି ଡଙ୍ଗା। କାରଣ ଆମ ପାଖରେ ତ ଏତେ ପଇସା ନାହିଁ ଡଙ୍ଗା କିଣିକି ଆଣିବାକୁ। ସେଥିପାଇଁ ଆମେ କହିଲୁ ନାହିଁ, ଆମର ଯୋଉ କଦଳୀ ଗଛ ଦୋକାନରେ ଦିଟା ଲାଗିଥିଲା, ସେଇ କଦଳୀ ଗଛରେ ଆମେ ଡଙ୍ଗା ପ୍ରସ୍ତୁତ କରିଦେବୁ।
ନନା ଆଣିଛନ୍ତି।
ହଉ ଛାଡ଼, ୟା ମୋ ମାମୁକୁ ଲାଜ ନାହିଁ ବୋଲି ଇନ୍ଦିପୁର କଦଳୀ ଗଛ ଗୋଟେ ନେଇକି ଆଇଛନ୍ତି ଡଙ୍ଗା କରିବେ ବୋଲି। ଛାଡ଼, କ'ଣ କହିବି, ସଂସାର ତ ସଇଲା। ଆଉ କଦଳୀ ଏମିତି ଡଙ୍ଗାରେ ଆଣ, ଡଙ୍ଗା ବା କଣା ହେଇଯାଇଛି, ପାଣି ପଶିଯିବ। ଏଇ ଏ ଡଙ୍ଗା କଣା ହେଇଛି, ପାଣି ପଶିଯିବ। ଯଦି ପାଣି ପଶିଗଲା, ଯୋଉ ଡଙ୍ଗା ଯାଉଛ ବାଟରେ ବୁଡ଼ିଗଲା, ସାଧବ ପୁଅମାନେ ତ ଓଲଟି ପଡ଼ିବେ।
ନା।
ବର୍ତ୍ତମାନ ଏ ଡଙ୍ଗାଟି ମୁଁ ତିଆରିଛି। ଏ ଡଙ୍ଗା ମୁଁ ତିଆରିଛି, ଏ ତିଆରିଛି, ମୁଁ ଏ ତିଆରିଛି।
ଆମେ ତିଆରି।
ତିନିଟା ଡଙ୍ଗା ମୁଁ ତିଆରିଛି। 4 ନମ୍ବର ଡଙ୍ଗାଟା କଣ?
ମୋର।
ଏ ତିନିଟା ମୋର, ଭାରି ସୁନ୍ଦର ହେଇଛି।
ଏଇଟା ମୁଁ ତିଆରିଛି।
ଏଇଟା କଣ ହଲୁଛି ନା? ଏଇଟା ମୁଁ ତିଆରିନି।
ଆଉ ଯୋଉଟା ନହେଲେ ସେଟା ତମେ ତିଆରିବ।
ଭାରି ଚାଲାକ।
ଏ ଡଙ୍ଗାଟା ମୁଁ ତିଆରିଛି। ଆଉ ଦିଟା କାଟି ଦିଅ, ଖେଞ୍ଚିଦେବି। ମୁଁ ବର୍ତ୍ତମାନ ଗୋଟେ ଡଙ୍ଗା ପ୍ରସ୍ତୁତ ନିଜ ହାତରେ, ଯାହାର ତଳପଟି ରହିବ କଣା। ଏଥିପାଇଁ କଣା ରହିବ, ଆଉ ଡଙ୍ଗା ପାଣି ଯଦି ପଶିଯିବ, ଡଙ୍ଗା ବୁଡ଼ିଯିବ ନା। ତଳଟା କଣା ରହିଲେ ଡଙ୍ଗା ପାଣି ପଶୁଥିବ, ବାହାରି ଯାଉଥିବ, ପଶୁଥିବ, ବାହାରି ଯାଉଥିବ, ପଶୁଥିବ, ବାହାରି ଯାଉଥିବ।
ଓଦା ହେଇଗଲେ ପୁଣି ଶୀତ ଲାଗିବ।
ଦେଇଦେଲେ ଭଲ ଭାସିବ।
ନା, ଇଏ ତ ବଢିଆ ଭାସିବ। ଯା ଯା ରେ ଭାସି ଭାସି ଯା, ଡଙ୍ଗାଟି ମୋର ଭାସି ଯା।
ପତଳା ଆଣୁନୁ।
ଆଣେ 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 ଆଣେ, ସିଏ ରେଡି, ଆଣେ। ମୁଁ କଥା ନା ଖେଞ୍ଚି ଖେଞ୍ଚି। ଦେଖନ୍ତୁ ଦେଖନ୍ତୁ, ଘରେ ତିଆରି ପ୍ରସ୍ତୁତି ପ୍ଲାଷ୍ଟିକ ଡଙ୍ଗା, ସରି, ସୋଲ ଡଙ୍ଗା।
କାହିଁକି ନା ଅଗାଧୁଆରେ ବଗୁନା ଅଗାଧୁଆରେ ଛାଡ଼ିବେ ତ ସେ ଡଙ୍ଗା।
ମମି, ମୁଁ ଏଇଠି ଡଙ୍ଗା ତିଆରିବି ହେଲା। ମୁଁ ଛାଡ଼ିବିନି, ମୁଁ କହିଲି ତମକୁ ନେଇକି ଯିବି, ଆଣେ।
ଆଉ ତମେ କଣ ବଡ ଓଷା କରୁଛ?
ମୁଁ ଆମର ସବୁ ବଡ, ଆମେ ମାନେ ସବୁ ଡଙ୍ଗା ଛାଡ଼ିବୁନୁ।
ଆମର ୟୁନିକ୍।
ଏ, ଆମେ ଡଙ୍ଗାରେ ବସିବା ଲୋକ, ଡଙ୍ଗାଟାକୁ ଛାଡ଼ିଦେବୁ କେମିତି?
ଛାଡ଼ିଦେବୁ କେମିତି? ବର୍ତ୍ତମାନ ବଗୁଇନା ଡଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ଜୋରସୋର ଧମାକା ଚାଲିଛି।
ଡଙ୍ଗା ନ ତିଆରି ମୁଣ୍ଡ ଟିଣ ହବ, ଡଙ୍ଗା ଫଙ୍ଗା ଛାଡ଼ିକି ଯିବି।
ଡଙ୍ଗା ଛାଡ଼ିବେ କଣ, ଡଙ୍ଗା କାଟି ଚାଲିଛନ୍ତି।
ତତେ କିଏ ନବନି?
ମତେ ଟିକେ ନଉନା।
ତୁ ଯାଇକି କଣଟା କରିବୁ?
ଡଙ୍ଗା କରିବ।
ଡଙ୍ଗା କଣ ଏଇ ଏମିତି
ଟିକେ ହଗିଦବ ତା ମଝିରେ ମଝିରେ।
ଘରେ ଗୋଟେ ଜାଗାରେ ହବ, ଦୁଆର ଆଉ ଗୋଟେ ଜାଗାରେ ହବ।
ପଡ଼ିକା ଗେଞ୍ଜି ଦଉନା, ହେଇଯିବ।
କାହିଁକି ତୋ କଥାରେ? ତୋ କଥାରେ କାଳିକାନି ମୁଁ ଯାହା କରିବି ଲସ୍।
ଗୋଟେ କାମ କରିକି ଦେଖ।
ସେ ଗୋଟେ କାମ ବି ମୁଁ କରିବି।
ସବୁ କଣ ହେଇଯିବ? ଲସ୍ର ଅପୋଜିଟା କ'ଣ?
ଆଲୋ, ତାକୁ ଆଣୁଲ।
ଲାଭ ହେଇଯିବ।
ତୁ କଣଟା କରିବୁ ଲୋ?
ବର୍ତ୍ତମାନ ଚାଲିଛି ଡଙ୍ଗା ପ୍ରସ୍ତୁତି ଆଉ।
କାଇଁ ମାମା ମାଇଲୁ ରାତିରେ ଦେଖୁ ଶୁଗୁନୁ। ଖଡ଼ିକାରେ ଆଉ ସୋଲରେ ଆମେ ଡଙ୍ଗା ତିଆରି ଦେବୁ।
କିଛି ତ ଦେବେ।
ୟୁନିକ୍।
ପକେଇନା ଆଉ।
ମୋ ଡଙ୍ଗା ମମି କାଲି ଯେମିତି ମାର୍କେଟ ନବ, ନିଆଁ ଫିଆ ଲଗେଇବନି ଲୋ, ଏଥିରେ ଜଳିଯିବ ଡଙ୍ଗା ଥଟରେ। ମମି, ଏଥିରେ ନିଆଁ ଲଗେଇବନି।
ନାଇଁ ବଗୁନି।
ଆଉ ଦେଖାଯିବନି ସିଏ ତ ଇଏକୁ ଅନ୍ଧାରକୁ।
ଏ ଥଉନୁ।
ମମି, 8:30 ଯାଏଁ ଟି।
ମମି, ଆଉ ଯୋଉ ୟାକୁ କୋଉଠି ଦବୁ?
5:30 ଯାଏଁ।
ସେଇଥିରେ ଦିଅ।
ମମି, 4:30 ଯାଏଁ।
କଣଟା?
2ଟାରୁ 4:30 ଡଙ୍ଗା ବସେଇବେ ଲୋକ।
ଆମେ 3ଟାରୁ ପଳେଇବା।
ଆମେ ଏଠି ମୁଁ ଆସିଲେ ଶୋଇବି।
ହଁ, ଆମେ ଆଉ ଶୋଇବୁନି ରାତି। ଆଲୋ ରହ ସେ।
ଏଲୋ ମମି, ତୁ ସବୁ ତଳେ ପକେଇ ଦେଇଛୁ।
ମମି ଏତେରେ ପକଉ ଦେଖିଲା ବେଳକୁ ସବୁ ତଳେ ପଡୁଛି।
ମୋ ମମି ବର୍ତ୍ତମାନ ତାକୁ ନିଶା।
ହେ।
ଇଏ ହେଲେ ସବୁଥିରେ ହସିବେ।
ତ ଅନେଇଛନ୍ତି, ଝାମ୍ପି ନେଇ ଆସିବ।
ଆରେ ରହୁନୁ, ଲେଖଣାଟା କଣ ହଉଛି?
ଆରେ।
ଖାଲି ହସି ଦଉଛି। ପାନ ଗୁଆ ଖାଇ ଅକା ମା ଗଇ।
ଗଇନ ବଇ।
ବୋଇ ଆକା ମା ବୋଇ ଆକା ମା।
କା ମା ବୋଇ। ଆମେ ସେତେବେଳେ କଣ କହୁ ପିଲାବେଳେ?
ଗଇ।
ମା ଗଇ।
ଗଇ ନା ନାକ ସିଙ୍ଗାଣି।
ଅକା ମା ଗଇ।
କହୁଛି ଅକାମା ଗଇ।
ହଁ ବା, ଆମେ ପିଲାବେଳେ କହୁନୁ।
ଅକାମା ଗଇ ନା ଅକାମା ନାକ ସିଙ୍ଗାଣି।
ସେତେବେଳେ ତ ଜାଣନି ଅକା ମା ଗଇ ପାନ ଗୁଆ ଖାଇ ପାନ ଗୁଆ ତୋର ମାସ ଧର ମୋର।
ସେ ଗୋଟେ ଟମ୍ବୁ ଟଣା ହେଇଛି।
ଟମ୍ବୁ ଆମର ପଲିଥିନ।
ଫନିରେ ମିଳିଥିଲା।
ନେଳି ଆଣେ। ନେଳି ନେଳି ଜଲ୍ଦି ଆଣେ। କଇଁଚି ଦେ, କଇଁଚି।
ଫନିରେ ମିଳିଥିଲା କି ବଗୁନା?
ଫନି ଫନି।
ଖନିରେ ମିଳିଥିଲା, ତମେ ତାକୁ ଟମ୍ବୁ ଟାଣି ଦଉଛ।
ଆମର ପନିର ମିଳିଥିଲା, ଆମର ସବୁ ଯୋଗାଡ଼।
ଯୁଗାଡ଼ ସିଷ୍ଟମ।
ଆମର ଇଚ୍ଛା ହବ ତ ଏଇଟା ସାଙ୍ଗେ ସାଙ୍ଗେ ଆମେ ଘର କରିଦେବୁ, ଇଚ୍ଛା ହବ ଘର ଭାଙ୍ଗିକି ପୁଣି ତାକୁ ବିକିଦେବୁ।
ତାପରେ ଆଉ ଶୋଇବ କେତେବେଳେ?
ସେଥିପାଇଁ ତ ଜୀବନ ଆଜି ଖଣ୍ଡେ। ଆଜି ଆଉ ଶୁଆଯିନି, ଆଜି ଡାଇରେକ୍ଟ ଗାଧେଇକି ଡଙ୍ଗା ଭସା ହବ। ମୁଁ ତ ଭସେଇବିନି, ଏମାନେ ସବୁ ଭସା।
କାହିଁ ତମେ ଡଙ୍ଗା ବସେଇନି? ତମେ ତ ଖାଲି ପୁଣ୍ୟ ଅର୍ଜନ କରୁଛ।
ଆମେ ବହୁତ ପୁଣ୍ୟ କରିଛୁ। ଓ କାହିଁ
ଆଉ ଅଣ୍ଡା ଚିକେନ ଖାଇକିରି ଖାଲି ପୁଣ୍ୟ କରୁଛୁ।
କାର୍ତ୍ତିକ ମାସରେ ଲୋକ ଏତେ ପୁଣ୍ୟ କରିଛନ୍ତି ସୀମା ନାହିଁ, ଆମର ତ ଅସୀମା। ଆଉ
ତମେ ବଡ ଓଷା ଆଉ ତତେ ଛୋଟ ଓଷା। ମଗୁନା ସଇଲା ଡଙ୍ଗାର।
ହୁଁ।
ବର୍ତ୍ତମାନ ଆମ ଡଙ୍ଗା ପୁରା ରେଡ଼ି। ଜାରାଖା ଛିଞ୍ଚ ତ ଦେଖନ୍ତୁ ମୋ ଡଙ୍ଗା।
ଆରେ ମୋର ଏଠୁ ବେଡସିଟ୍ କିଏ ନେଲା ଯେ ଦିଟା
ଏଇ ଡଙ୍ଗାଟା ମୁଁ ବନେଇଛି, ୟାର ସବୁ କଣା, ତା ତଳ ପଟୁ ସବୁ କଣା, ସବୁ ୟା ତଳ ପଟେ ଟୋଟାଲ ହୋଲ ଦେଖିପାରୁଥିବେ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ବର୍ତ୍ତମାନ ଛିନଛତ୍ର ଡଙ୍ଗାଟି ପ୍ରସ୍ତୁତ ବାଇ ମି, ଆଉ ମୋ ସହିତ ସାଥ ଦେଇଛନ୍ତି ଆମ କନ୍ଦର୍ପ ମି ସିକୁନୁ, ଆଉ ମୋ ମମି ତ ସାଥ ଦେଇନି, ଶୋଇଛି।
କାଳିକେନି।
ବର୍ତ୍ତମାନ ଡଙ୍ଗାର ବାଡ଼ କାମ ଆରମ୍ଭ ହେଇଯିବ।
ବର୍ତ୍ତମାନ ରାତି 3ଟାରେ ଆମେ ଯିବୁ ଡଙ୍ଗା ଭସେଇବାକୁ। ଆଉ ବହୁତ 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 ଖୁସିରେ ମୁଁ ଏ ଡଙ୍ଗାଟିକୁ ଭସେଇ ଦେବି।
ବର୍ତ୍ତମାନ
ନାଇଁ, ମାମୁଁ ଭସେଇବେ।
ଯଦି ମୁଁ ଜାଣିନି ଡଙ୍ଗାଟି ଭାସିବ,
ତତେ ସେ ସୁଯୋଗଟି ଦିଆ ହବ ନାହିଁ।
ନାଇଁ, ମାମୁଁଙ୍କୁ ସେ ସୁଯୋଗଟି ଯିବ।
ବାବା ମୁଁ ଜାଣିନି ମୋ ଡଙ୍ଗାଟି ଭାସିବ କି ବୁଡ଼ିବ,
ଭାସିବ।
ଚେଷ୍ଟା ଜାରି ରଖ।
କିନ୍ତୁ ମୁଁ ଚେଷ୍ଟା ଜାରି ରଖିଛି ସିକୁନୁ କହିଲା ଭଳିଆ।
ସେଥିରେ ମୁଁ କୋହଳ କରିବିନି ଚେଷ୍ଟାରେ।
ଏଭଳିଆ ପରିଶ୍ରମ କରୁଛି, ମୋ ମା ଏଠି ଶୋଇକି ଘୁଙ୍ଗୁଡ଼ି ମାରୁଛି।
ଭଗବାନ, ମାକୁ ଏତେ ବେଜିତ କରୁଛ
ମୁଁ ଗୋଟେ ଆଣିଥିଲା,
ତମକୁ। ଏହେ, ତାପରେ ଦୁଃଖର କଥା।
ଆରେ ଶିଖେଇଛି କିଏ?
ବହୁତ ଦୁଃଖ। ଦେଖନ୍ତୁ, ବର୍ତ୍ତମାନ ମୁଁ ବହୁତ ପରିଶ୍ରମ ଲଗେଇ ଦୀର୍ଘ 3 ଘଣ୍ଟା ପ୍ରୟାସରେ ମୁଁ ଗୋଟେ ଡଙ୍ଗା ତିଆରି କରିଛି। ଏ ଡଙ୍ଗାଟା ନା ମୁଁ କାଲି ଗୁଦୁଲୁ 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 ହେଇ ଚାଲିବି। ମୁଁ ଚାଲିବିନି, ମୋ ମାମୁଁ ଚାଲିବ। ମୋ ମାମୁଁ ନା,
ମାମୁଁ ସେଠି ଦାନ୍ତ ଦେଖାଉଛନ୍ତି ଶୋଇକି।
ମୋ ମାମୁଁ ଏଇଟାକୁ ଚାଲିବେ। ଏଇଟା ମୋଲ ମୁଁ ତିଆରିଛି ଦେଖ, ମୋ ପେପଲ ଆଣ୍ଡ ପେପଲ ମୋ ଡଙ୍ଗା ଖାଲି ଗୁଦୁଲୁ ଗୁଦୁଲୁ।
ନାଇଁ, ମାଇଁ ମାଇଁ ମାମୁଁ ବସିକି ଚାପ ଖେଳିବ ତ ଭଣଜା ତିଆରି।
ଆଁ,
ମାଇଁ ମାମୁଁ ବସିକି ତା ଭିତରେ ଚାପ ଖେଳିବେ। ଭଣଜା ତିଆରିଛି।
ତୁ ଜାଣିନୁ ଡଙ୍ଗା ଅ ଆ କାଲି ଅ ଆମ ଅ ଆମର ଡଙ୍ଗା ଆରେ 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 ଆମେ ଜାଣିମୁ।
ହେଲେ ହାବୁ ଖାଇବୁ।
ନା ନା ରେ ମା ନି ମା ନି ନା ନା ମା ନା ମା ନି ନା ଆ ମା ନା ନା ଇ ନା ମ ଅ ଆ ଆ ଆ ଇ ଆ। କାମ ଛିଡ଼ି ଯାଉଛି ସମସ୍ତ। ଦେଖନ୍ତୁ, ପୁରା ଟିକେ ଡଙ୍ଗା ତିଆରି ତିଆରି ନିଦ ଲାଗିଯାଇଥିଲା। ଆମ ପୁରା ଗାଧେଇ ପାଧେଇ ରେଡ଼ି। ଦେଖନ୍ତୁ ମୋ ଡଙ୍ଗା, ସୁନ୍ଦର ଡଙ୍ଗାଟିଏ, ବହୁତ ଛୋଟ। ମାମୁଁ ଟିକେ ସିଧା ଧର ତାକୁ, ତାକୁ ସମ୍ମାନ ଧର ସିଧା। ହଁ, ରେସପେକ୍ଟ ଦେଇକି ମାମୁଁ ତାକୁ। ଟୋଟାଲ ଉପରେ ଭାଇ ଭଉଣୀ ବ୍ଲଗ୍ସ ଛୋଟ ଡଙ୍ଗାଟିଏ, କୁନି ଡଙ୍ଗାଟିଏ ମୁଁ ବନେଇଛି। ଚାଲ, ମୋ ମାମୁଁ ଏଇଟା ଛାଡ଼ିବେ ଆଜି ତାଙ୍କ ପୁଣ୍ୟ ହାତରୁ। ବର୍ତ୍ତମାନ ସବୁ ଆସିଗଲେ। ମମତାର ଚାଲ ଚାଲ
ଚାଲ।
ଚାଲ ମାଇଁ, ଚାଲ ମାଇଁ ଚାଲ। ରାତି 4ଟାରୁ କୋଉ ବର୍ଷ ଡଙ୍ଗା ଭସା ହେଇନି।
ଏତେ ଡଙ୍ଗା ଯେ ଟପରେ ଯାଉଛି ହାତରେ। ମୁଁ କହିଲି ଯୋଡ଼େ ଯୋଡ଼େ ଧରିକି ପଳେଇବା। ନା ନା, ଟପରେ ଧରିକି ଚାଲ।
କିଏ ସେଇଆ କଣ ମୁଁ ମତେ କହୁଛି କିଏ ଗୋଟେ ଶୋଇଛି, ମୁଁ ଡରିଗଲାଣି।
ସେଇଠି ଶୋଇଛି।
ହଁ, ମାମୁଁ ବର୍ତ୍ତମାନ ଫାଇନାଲି ମୁଣ୍ଡେଇଲେ।
ମୁଣ୍ଡେଇଲି।
ମାମୁଁ ବର୍ତ୍ତମାନ ଗାଣ୍ଡ ଟପେ ଡଙ୍ଗା, ଡଙ୍ଗା ତ ଡଙ୍ଗା ଟପେ। ହଁ, ଆମର ଧରି ପଳେଇବା।
8 ଦିନ।
ଆମ କଣ୍ଡୁ ଠିକ ଜିନିଷ ଟିକେ ଧରି ପକେଇଛି।
ଚେପା ହେଇଯିବ ଯଦି।
ଜମା ନାହିଁ ନାଇଁ, ଦେଖିକି। ମମି କୁଆଡ଼େ ହେଲା? ସାଇଡ୍ ଆସ ହରି।
ସାଇଡ୍ ଚାଲ।
ଇଏ ଭାଇ, କେତେ ଲୋକ!
ତମେ ଆସିଲ, ଏଠି ବୁଡ଼ଟା ପକେଇଦବ।
ନାଇଁ, ମୁଁ ବୁଡ଼ ପକେଇବିନି। ଯେତିକି ଗେଣ୍ଡୁ ଫୁଲ ଦେଇଛ, ଡଙ୍ଗା ଭାସିବନି। ଏଇ ନହେଲେ ସାଧ ପୁଅ ଡେଇଁ ପଡ଼ିବ ସବୁ ପାଣିକି। ହଁ, ମାମୁଁ, ପଡ଼ିଯିବ ମହମବତୀ ହାତରେ, ମହମବତୀ ପଡ଼ିଯିବ। ମୋ ମମି କୋଉଠି ଗୋଟେ ଖଣ୍ଡିଆ ମହମବତୀ ରଖିଥିଲା ଗୋଟେ। ହଁ, ଠିକ ଠିକ। ପୁରା ଡାଡି ଚାଲିଲେ।
କହିଲା, ତୁ ଯା ଛାଡ଼ିକି।
ଓ ବାବା, ପୁରା ଏଇଠି ତ ଛିନଛତର। ମାଇଁ, ଚାଲ ଚାଲ ମାଇଁ, ଏଇଠିକି ଆସିବ। ଯିଏ ଯାଉଛ ଯାଅ, ସବୁ ଆସିବ ଏଇଠିକି। ଚାଲ ଚାଲ, ଯା ଛାଡ଼ି।
ମୋର, ମୋ ପୁଅର।
ହଁ।
ଆଇଲେ ଆଉ ଗୋଟେ ନେବି।
ସାନ ପୁଅ ନା ବଡ଼ ପୁଅ?
ସାନ ପୁଅ, ବଡ଼ ପୁଅ।
ଆଉ ଗୋଟେ ମୁଣ୍ଡରେ ନେଇ ଯାଉନୁ।
ଭାସିଲାଟି।
ଆଁ?
ନାଇଁ ତମର।
ମାଇଁ ଭାସି ସୁଅରେ ପଳେଇ।
ପୁରା ସୁଅରେ ପଳେଇଲା ଏତେ ପାଣି।
ସିଏ ମାସକ ଯାକ ଧର୍ମ କରୁଛନ୍ତି।
ମୋର ପୁରା ସାଇକିନି ପଳେଇଲା।
ମାମୁଙ୍କ ଉପରେ ଟିକେ ଡାଉଟ। ଭାସିଛି।
ଗଲି ଏପର୍ଯ୍ୟନ୍ତ ପାଣି ଯାଏ।
Ready ready.
ଆଉ ଗୋଟେ ଛାଡ଼ିଦେବି।
ହଁ, ଛାଡ଼ିଦେ ଛାଡ଼ିଦେ ସିକୁ।
ଏଇଟା ବାବୁ, ଏଇଟା ଇନାନିର, ଏଇଟା ଇନାନି ସିକୁଟା। ଇନାନି ନେଇକି ଯାଇଛି ମମି।
ସିକୁଲର ଗୋଟେ ଆଉ ବଗୁର ଗୋଟେ।
ଏଇଟା ସିକୁଲର, ସେଟା ବଗୁଇନାଙ୍କର। ବଗୁଇନାଙ୍କର ତମେ ନେଇଯାଅ।
ଦିଅ, ଲଗେଇକି ଦଉନ।
ଦିଟା ଆଗ ମାମୁ ଛାଡ଼ିବେ।
ସେ ଦିଟା ମୋ ମାମୁଁ ଛାଡ଼ିବେ। ଦିଟା ନା, ମାଇଁକି ଗୋଟେ ଦେଇଦିଅ ସେଇଟା ଫୋଟ କଦଳୀଟା।
ଆସ, ମୋ ସାଙ୍ଗରେ ଆସ।
ତଳକୁ ଦେଖିକି ଯାଅ।
ଚାଲ।
ମାଇଁ, ଦେଖିକି ଦେଖିକି। ହଁ, ଜଳିଗଲା, ସିଆଡ଼େ ଜଳିଯିବ। ଛାଡ଼ିଦିଅ ଛାଡ଼ିଦିଅ, ହେଇଯିବ ହେଇଯିବ ହେଇଯିବ। ଆଉ ଗୋଟେ, ଆଉ ଗୋଟେ। ହଁ, ହେଇଗଲା ହେଇଗଲା।
ଜଳୁ କଣ?
ହଁ, ହେଇଗଲା ମୋ ମାମୁଁ, ହେଇଗଲା, ଛାଡ଼।
ଆଳତି
ଛାଡ଼ିଦିଅ, ହେଇଯାଇଛି। ଏ ରେଡ଼ି ମାମୁଁ, ସେ ଜଳିବ ମାମୁଁ।
ଆଳତି କାଠି ଯେମିତି କରିବେ।
ହଁ, ସେ ଜଳିବ ମାମୁଁ, ଦେଖି ରୁହ, ଦେଖେ ମୁଁ ଦେଖେ ମୋ ଡଙ୍ଗା ଭାସୁଛି ନା ନାଇଁ।
ଚାଲ, ଲିଭିଯିବ ଏ। ଦେଖିକି ମାମୁଁ, ଦେଖିକି।
ଏ ମୋ ଡଙ୍ଗା ମାମୁଁ ଚିଚିରି ହେଇକି ଯାଉଛି।
ଚଳିଗଲା ଡଙ୍ଗାଟା ତ
ମୋ ଡଙ୍ଗା ଦେଖୁଛୁ ତ କଣ୍ଡେଇ।
ଏ ପୁଅ,
କଣ କହିଲ ମାମୁଁ?
ଆମେ କହୁଥିଲି ଭାସିବନି, କିନ୍ତୁ ଡଙ୍ଗା ଭାସୁଛି।
ଭାସିବନି କଣ? ଡଙ୍ଗା ମୁତି ଅଛି, ଭାସିବନି କଣ? ନା ଭାଇ, ମାମୁଁ କହିଲେ ଡଙ୍ଗା ଭାସିବନି।
ଆମ ଡଙ୍ଗାଟି।
ମୋ ମମି ଉଠିକି ଆସିବନି ଦେଖ, ମମି ପାଇଁ ଗୋଟେ କ୍ରେନ୍ ଆସିବ।
1352 ପାହାଚ ଚଢି ପାରିବେନି।
ବୁଝିଲ ମାଇଁ, ମୋ ଡଙ୍ଗା ପୁରା ଛିନଛତ୍ର ଭାସିଛି। ଏ ଭାସିକି ଦେଖୁଛ କୂଳରେ ସାଙ୍ଗେ ସାଙ୍ଗେ।
ହଁ ଯେ।
ମାମୁଁ ମାଇଁ, ମୋ ଡଙ୍ଗା ସାଧ ପୁଅ ଓହ୍ଲେଇ ପଇଲେ କୂଳକୁ ଯାଇକି, ଆଉ ଯାଇପାରିଲେନି ଅଧିକ ବାଟ।
ଯାଇପାରିଲି କଣ, ପଛରେ ପୁଣି ଗଲେ ନା।
ସବୁ ତ ଗଲ, ବାଲିଯାତ୍ରା ବୁଲିବାକୁ କେବେ ନବ?
ବାଲିଯାତ୍ରା ଯିବ ଆଉ। ଏଇଟା ଥିଲା ଆମର ଡଙ୍ଗା ପ୍ରସ୍ତୁତି ଆଉ ଡଙ୍ଗା ଛଡ଼ା। ଦେଖିଲେ ତ? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।